ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ୍ବ ଖଟାର ରେସିପି, ଯାହାକି ଏହା ବିନା ପିଆଜ ରସୁଣର। ଏହି ଆମ୍ବ ଖଟା ଆପଣମାନେ ଫ୍ରିଜ୍ ଭିତରେ 3 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପାଇପାରିବେ। ପ୍ରଥମେ ଦେଖନ୍ତୁ, ମୁଁ ଏଠି ତିନୋଟି କଞ୍ଚା ଆମ୍ବ ନେଇଛି। ଏହି ଆମ୍ବକୁ ଆମେ ଭଲ ଭାବେ ଧୋଇକି ଏହାକୁ ଯେଉଁ ଆଚାର ହେଉଛି, ସେଇ ଟାଇପ୍ର କଟିଂ କରିଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କାଟିଛି। ଆପଣମାନେ ଚାହିଁଲେ ଲମ୍ବା ଆକାରରେ ବି ଆପଣମାନେ କାଟିପାରିବେ, କିନ୍ତୁ ମୁଁ ଏଇ ଟାଇପ୍ର କାଟିଛି। ଦେଖନ୍ତୁ, ପ୍ରଥମେ ଗୋଟେ କଢ଼େଇ ବସି ସେଠି ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣିକୁ ପକାଇଦେଲି। ପାଣି ଉପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଯଦି ଆପଣମାନେ ରାଗ ଖାଉଥିବେ, ତାହେଲେ ଅଧିକ ପକାଇ ପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଆଉ ଚିନିକୁ ଏଡ଼୍ କରିଦେବା। ଚିନି ଗୋଟେ ଗିନା ଚିନି ନେଇଛି, କାରଣ ଆମ୍ବ ଖଟା ଟିକେ ମିଠା ରହିଲେ ଭଲ ଲାଗିବ। ତ ସେଥିରେ ଆମେ ଆମ୍ବକୁ ପକାଇଦେବା। ଆମ୍ବକୁ ପକାଇ ସାରିବା ପରେ ଏହାକୁ ଆମେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆମ୍ବ ଫୁଟି ହୋଇ ଆସିଲାଣି। ଏହାକୁ ଆମେ ମିଡ଼ିୟମ୍ ଆଞ୍ଚରେ ଫୁଟେଇବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆମର ପାଣିର ପୁରା ଅଧା ଶୁଖିଯାଇଛି ଆଉ ଆମ୍ବ ମାନେ ବି ପୁରା ସିଝି ଯାଇଛି, ସଫ୍ଟ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ। ସେଥିରେ କିଛି ଗୁଡ଼କୁ ଏଡ଼୍ କରିଦେଲି। ଆପଣମାନଙ୍କର ଇଚ୍ଛା, ଯଦି ଚିନିରେ ଆପଣମାନେ ତିଆରି କଲେ ବି ହେବ, ଗୁଡ଼ରେ ବି ପ୍ରସ୍ତୁତ କଲେ ହେବ। ଏହି ଆମ୍ବ ଖଟା ଖାଇବାକୁ ବହୁତ ଟେଷ୍ଟ। ଆପଣମାନେ ଥରେ ବି ଟ୍ରାଏ କରିକି ଦେଖନ୍ତୁ। ଦେଖନ୍ତୁ, ଆମର ଆମ୍ବ ବି ବହୁତ ସଫ୍ଟ ହେଇକି ପୁରା ଜୁସି ହେଇଯାଇଛି। ଏହି ଆମ୍ବ ଖଟାରେ ଜୁସ୍ ରହିବା କଥା, କାହିଁକିନା ପ୍ରକୃତ ଟେଷ୍ଟ ଆମର ତା ରସରୁ ହିଁ ଥାଏ। ଦେଖନ୍ତୁ, ଆମର ଆମ୍ବ ଖଟା ତ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଅନ୍ୟ ଏକ ପ୍ୟାନ୍ ବସାଇ ସେଥିରେ 2 ଚାମଚ ତେଲକୁ ଏଡ଼୍ କରିଦେଲି। ତେଲ ଫୁଟେଇ ହୋଇ ଆସିଲା ପରେ ସେଠି ଗୋଟେ ଚାମଚ ପଞ୍ଚ ଫୁଟଣକୁ ପକାଇଦେଲି। ଶୁଖିଲା ଲଙ୍କା, ମେରସିଙ୍ଗା ପତ୍ରକୁ ପକାଇକି ଏହାକୁ ଆମେ ଫ୍ରାଏ କରିଦେବା। ଫ୍ରାଏ କରିସାରିବା ପରେ ଆମେ ସେ ଆମ୍ବ ଖଟାରେ ଏହାକୁ ପକାଇଦେବା। ପ୍ରସ୍ତୁତ ହୋଇଗଲା ଆମ୍ବ ଖଟା। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ ବି ଭାଜିକି ପକାଇ ପାରିବେ। ମୁଁ ପକାଇନି। ଆପଣମାନଙ୍କର ଇଚ୍ଛା, ଆପଣମାନେ ପକାଇଲେ ବି ହେବ, ନ ପକାଇଲେ ବି ଏହା ବହୁତ ଟେଷ୍ଟ ଲାଗେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗେ। ରହିଲି, ନମସ୍କାର।